ତାରାଙ୍କୁ କରୋନା। କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସେ ହୋମ୍ ଆଇସୋଲେସନରେ ଅଛନ୍ତି, ଘରେ ରହି ଚିକିତ୍ସିତ ହେଉଛନ୍ତି। ଗତକାଲି ତାରା କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ଏପ୍ରିଲ 12ରେ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିଲେ ତାରାପ୍ରସାଦ। ଏହାପରେ 2 ଜୁନରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ କୋରାପୁଟ ଗସ୍ତରେ ଯାଇଥିଲେ। ଏହି ବୈଠକରେ ସାମିଲ ହୋଇଥିଲେ ତାରାପ୍ରସାଦ ବାହିନୀପତି। ତେବେ ଏହା ପୂର୍ବରୁ ଜୟପୁର ଡାକ୍ତରଖାନାକୁ କୋଭିଡ ଡାକ୍ତରଖାନାରେ ପରିଣତ କରିବାକୁ ଚିଠି ଲେଖିଥିଲେ। ସେପଟେ ତାରା ବାହିନୀପତିଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର ରହୁଛନ୍ତି। ଚିତ୍ତରଞ୍ଜନ, କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ କୋଭିଡ ପଜିଟିଭ ଏବଂ ତାଙ୍କ ରିପୋର୍ଟ ପଜିଟିଭ ଆସିଛି ଗତକାଲି। ଅଧିକ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି ଚିତ୍ତରଞ୍ଜନ?
ଦେଖନ୍ତୁ, ତାରାପ୍ରସାଦ ବାହିନୀପତିଙ୍କର କୋଭିଡ ଲକ୍ଷଣ ରହିଥିଲା ଏବଂ ତାପରେ ସେ ଟେଷ୍ଟ କରାଇଥିଲେ, ତାପରେ ପଜିଟିଭ ବାହାରିଛି ଏବଂ ସେ ମଧ୍ୟ ନିବେଦନ କରିଛନ୍ତି ଯେ ତାଙ୍କ ସଂସ୍ପର୍ଶ ଯେଉଁମାନେ ଆସିଛନ୍ତି ସେମାନେ ବି ମଧ୍ୟ ଯାହା ନିୟମ ରହିଛି, ଗାଇଡଲାଇନ ରହିଛି ଗଭର୍ଣ୍ଣମେଣ୍ଟର, ସେଇ ଅନୁଯାୟୀ ସେମାନେ ମଧ୍ୟ ରହିବାକୁ ସେ ଅନୁରୋଧ କରୁଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶ ଭଲ ରହିଛି, କିଛି ସମସ୍ୟା ନାହିଁ। ଯାହା ଗାଇଡଲାଇନ ରହିଛି ସେ ଅନୁଯାୟୀ ସେ ବର୍ତ୍ତମାନ ମେଡିସିନ ଠାରୁ ଆରମ୍ଭ କରି ସମସ୍ତ ଚିକିତ୍ସା ସେ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ବିଶେଷ କରି ରାଜନେତା ମାନେ କୋଭିଡ ପଜିଟିଭ ହବା ଏଇ ଦ୍ୱିତୀୟ ଲହରରେ ବିଶେଷ କରି ଦେଖିବାକୁ ମିଳିଛି ଏବଂ ଦେହାନ୍ତ ମଧ୍ୟ ହୋଇଛି ରାଜନେତାଙ୍କର। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ସମସ୍ତ ଆହୁରି ଯୋଉମାନେ ରାଜନେତା ମାନେ ମଧ୍ୟ ଚିକିତ୍ସିତ ହଉଛନ୍ତି ସେମାନେ ଆରୋଗ୍ୟ ହୁଅନ୍ତୁ, ସୁସ୍ଥ ହେଇ ଘରକୁ ଫେରନ୍ତୁ, ଏଇ ଆଶା ରହିବ।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ଅନେକ ଲିଡର ସଂକ୍ରମିତ ହୋଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମେ ନିହାତି ଭାବରେ ଆଶୁ ଆରୋଗ୍ୟ ତ କାମନା କରିବା ଏବଂ ଯେତେବେଳେ ଗୋଟେ ଜନପ୍ରତିନିଧି ସିଧାସଳଖ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଅନେକ ବୈଠକରେ ବି ଯୋଗ ଦେଉଛନ୍ତି, ସେତେବେଳେ ଯଥେଷ୍ଟ ମାତ୍ରାରେ ଚାନ୍ସେସ୍ ବି ରହୁଛି ତାଙ୍କର ସଂକ୍ରମିତ ହେବାର।
ନିଶ୍ଚିତ ଭାବରେ ଜନପ୍ରତିନିଧି ମାନେ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ସେମାନେ ଲୋକଙ୍କ ସମସ୍ୟା ବର୍ତ୍ତମାନ ଆପଣ ଜାଣିଛନ୍ତି ଯୋଉ ବାତ୍ୟା ପରର ସ୍ଥିତି ମଧ୍ୟ ବିଭିନ୍ନ ଉପକୂଳ ଓଡିଶାରେ ମଧ୍ୟ ନେତାମାନେ ଗ୍ରାଉଣ୍ଡକୁ ଯିବାର ଲକ୍ଷଣ ରହିଛି, ଦେଖିବାକୁ ମିଳିଛି ସେମାନେ ଯିବାର। ତ ସେମିତି ଆପଣ ଜାଣିଛନ୍ତି ଦୁଇ ଦୁଇଟି ବୈଠକ ମଧ୍ୟ ସେ ଆଟେଣ୍ଡ କରିଛନ୍ତି ତାରାପ୍ରସାଦ ବାହିନୀପତି, କୋଭିଡ ହସ୍ପିଟାଲ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ତା ସହିତ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଥିଲେ ମଧ୍ୟ ସେ। ତ ଏଇଭଳି କାର୍ଯ୍ୟକ୍ରମରେ ସେ ଯୋଗ ଦଉଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିବା ସଂସ୍ପର୍ଶରେ ଆସୁଛନ୍ତି ଅନେକଙ୍କ ସଂସ୍ପର୍ଶରେ, ସେଟା ତାଙ୍କର ଡ୍ୟୁଟି ସେମାନେ କରୁଛନ୍ତି। କିନ୍ତୁ କୋଭିଡ ସମୟରେ ଯେହେତୁ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ ପଜିଟିଭ ସଂଖ୍ୟା ଅଧିକ ରହୁଛି ରାଜନେତାଙ୍କର।
ଓକେ, ଅନ୍ୟପଟେ ଯଦି ଦେଖିବା ଚିତ୍ତରଞ୍ଜନ, ତେବେ ତାରାପ୍ରସାଦ ବାହିନୀପତି ତାଙ୍କର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ ନେଇଥିଲେ 13 ତାରିଖରେ ଏବଂ ତାପରେ ସେ ଯେତେବେଳେ ପଜିଟିଭ ଚିହ୍ନଟ ହୋଇଛନ୍ତି, ନିହାତି ଭାବରେ ଇଏ ଗୋଟିଏ ମେସେଜ ବି ଯାଉଛି ସୋସାଇଟିକୁ ଯେ ଟୀକା ନେଲା ପରେ ଯଥେଷ୍ଟ ସତର୍କତା, ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାର ଯଥେଷ୍ଟ ଆବଶ୍ୟକତା ବି ରହୁଛି ଚିତ୍ତରଞ୍ଜନ।
ଆପଣ ଯଦି ବିଶେଷଜ୍ଞଙ୍କର ମତ ଯଦି ଦେଖିବେ, କୋଭାକ୍ସିନ ଏବଂ ନେବା ପରେ ମଧ୍ୟ 80% ଲୋକଙ୍କୁ ସୁସ୍ଥ ରହୁଛନ୍ତି, ଠିକ ରହିବେ, କିନ୍ତୁ 20% ହବାର ସମ୍ଭାବନା ରହିଛି ଯାହା ରହିଛି। ତ ନିଶ୍ଚିତ ଭାବରେ ଟୀକା ନେଲା ପରେ ବି ସମ୍ଭାବନା ରହୁଛି ହବାର। ସମସ୍ତେ ଏହାକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ଯୋଉ ନିୟମ ରହିଛି ଗାଇଡଲାଇନ ଗୁଡ଼ିକୁ ମାନିବା ଦରକାର। କାରଣ ଟୀକା 80% ଲୋକଙ୍କୁ ନ ହୋଇ ନପାରେ ଟୀକା ନେଲା ପରେ, ଦୁଇଟି ଡୋଜ ନେଲା ପରେ, କିନ୍ତୁ 20% ମାନେ 20% ଲୋକଙ୍କୁ ହଉଛି, ଯାହା ବିଶେଷଜ୍ଞ ଡାକ୍ତରମାନେ ଯାହା ମତ ଦଉଛନ୍ତି ସେଇ ଆଧାରରେ। ତ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ସଚେତନ ଏବଂ ନିଜେ କେମିତି ସୁରକ୍ଷିତ ରହିବେ ସେଇ ଦିଗରେ କାମ କରିବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ତମାମ ସୂଚନା ଦଉଥିଲେ। କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ରିପୋର୍ଟ କୋଭିଡ ପଜିଟିଭ ଆସିଛି, ସେ ଏବେ ଆଇସୋଲେସନରେ ଅଛନ୍ତି ଏବଂ ତାରା ବାହିନୀପତିଙ୍କ ଶୀଘ୍ର ଆରୋଗ୍ୟ ବି କାମନା କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ନିହାତି ଭାବରେ ଆମେ ବି କଳିଙ୍ଗ ଟିଭି ପରିବାର ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।